ସେମାନଙ୍କ ବିରୁଦ୍ଧରେ ଯେ କାହିଁକି, ୟା ପଛରେ ଷଡ଼ଯନ୍ତ୍ର କ'ଣ, ମୁଖ୍ୟ ଆସାମୀ। ବଡ଼ କଥା ହେଲା, ଭଉଣୀ ତ ଆଉ ଆମ ପାଖରେ ନାହିଁ, କିନ୍ତୁ ତା ସହିତ ଯାହା ଯାହା ବି ଘଟିଛି ସେଥିପାଇଁ ତାକୁ ନ୍ୟାୟ ମିଳିବା ଦରକାର। ତାକୁ ମାନସିକ ନିର୍ଯାତନା ଦେବା ପଛରେ ପ୍ରତ୍ୟେକଟି ବ୍ୟକ୍ତି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କୁହନ୍ତୁ, ସେ ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସେ ମୁଖ୍ୟ ଅଭିଯୁକ୍ତ HOD Samir ସାହୁଙ୍କ କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରୁଥିଲେ। ସବୁଠୁ ଘୃଣ୍ୟ କଥା ହେଉଛି, ସେ ଚାଲିଗଲା ପରେ ମଧ୍ୟ ଯେଉଁମାନେ କି ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ବାରମ୍ବାର ସବୁ ଖରାପ ପୋଷ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନଙ୍କ ବିରୁଦ୍ଧରେ ଯେ କାହିଁକି, ୟା ପଛରେ ଷଡ଼ଯନ୍ତ୍ର କ'ଣ, ମୁଖ୍ୟ ଆସାମୀ ନିଶ୍ଚିତ ଭାବରେ ସମୀର କୁମାର ସାହୁ। କିନ୍ତୁ ଏ ଯୋଉ ଷଡ଼ଯନ୍ତ୍ରରେ କେବଳ ସମୀର କୁମାର ସାହୁ ନା ଆଉ କେହି ବି ଏଥିରେ ଥିଲେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲ, ଆଗୁଆ ଥିଲ, କିଛି ପ୍ରତିକ୍ରିୟା ନେଇଥିଲ?
କିଛି ସବୁ ଘଟିଥିଲା, ଆମେ ସେ ସବୁ ଘଟଣାକୁ ନେଇକି ତ ସ୍ୱର ଉତ୍ତୋଳନ କରିଥିଲୁ, କିନ୍ତୁ କଲେଜ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠିଥିଲା, ଘଟଣାକୁ ଦବାଇ ଦେବା ପାଇଁ ପୁରା ଚେଷ୍ଟା କରାଯାଇଥିଲା। ତା ବାବଦରେ ପୋଲିସ ତଦନ୍ତ ବି କରୁଛି ଅଲରେଡି। ଆଉ ସିଏ
ଥାନାରେ କଣ ଏଫଆଇଆର କରିଥିଲେ?
ନାଇଁ, ଥାନାରେ ଏଫଆଇଆର ପ୍ରଥମେ ହେଇନଥିଲା, କାରଣ ତା ଭାଇ ବି ଆସିଥିଲେ। ଯୋଉଦିନ ଆମେ ପ୍ରଥମ ଥର ପ୍ରିନ୍ସିପାଲ ଅଫିସ କରିଥିଲୁ, ତା ଭାଇ ବି ସେଦିନ ଆସିଥିଲେ। ଯୋଉଦିନ ତା ଭାଇ ଆସିଥିଲେ, ତା ଭାଇ କହିଲେ ପ୍ରଥମେ କଲେଜକୁ ସୁଯୋଗ ଦିଆ। ପୋଲିସ ବି ବର୍ତ୍ତମାନ ତ ଯାହା ଆମେ ଦେଖୁଛୁ ଆରେଷ୍ଟ ବି କରିସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭଉଣୀ ତ ଆଉ ଆମ ପାଖରେ ନାହିଁ, କିନ୍ତୁ ତା ସହିତ ଯାହା ଯାହା ବି ଘଟିଛି ସେଥିପାଇଁ ତାକୁ ନ୍ୟାୟ ମିଳିବା ଦରକାର। ତାକୁ ମାନସିକ ନିର୍ଯାତନା ଦେବା ପଛରେ ପ୍ରତ୍ୟେକଟି ବ୍ୟକ୍ତି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କୁହନ୍ତୁ, ସେ ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସେ ମୁଖ୍ୟ ଅଭିଯୁକ୍ତ HOD Samir ସାହୁଙ୍କ କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରୁଥିଲେ। ସବୁଠୁ ଘୃଣ୍ୟ କଥା ହେଉଛି, ସେ ଚାଲିଗଲା ପରେ ମଧ୍ୟ ଯେଉଁମାନେ କି ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ବାରମ୍ବାର ସବୁ ଖରାପ ପୋଷ୍ଟ କରୁଛନ୍ତି, ସେ ୟା ପଛରେ ଷଡ଼ଯନ୍ତ୍ର କ'ଣ, ମୁଖ୍ୟ ଆସାମୀ ନିଶ୍ଚିତ ଭାବରେ ସମୀର କୁମାର ସାହୁ। କିନ୍ତୁ ଏ ଯୋଉ ଷଡ଼ଯନ୍ତ୍ରରେ କେବଳ ସମୀର କୁମାର ସାହୁ ନା ଆଉ କେହି ବି ଏଥିରେ ଥିଲେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଇକି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି। ପିଲାମାନେ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛନ୍ତି। ମୁଁ ଏଇଟା ସହିପାରୁନି ଆଉ ବହୁତ ଥର କହିଛି। ଘଟଣା କ'ଣ ହେଲା ସମସ୍ତେ ଜାଣିଛନ୍ତି, କୋଉ ଭଳି ଭାବରେ ହେଲା ସେଟା ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆମେ କେବଳ କହିବା HODଙ୍କ ଦୋଷ କି ଫିର୍ ପ୍ରିନ୍ସିପାଲର ଦୋଷ, ସେଟା ଠିକ୍ ହେବନି। ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ ନେଇକି କି ଆକ୍ସନ ନିଆଯାଉ ୟା ଅଗେନଷ୍ଟରେ। ସେଇ ଟାଇମରେ ପାଖାପାଖି 200ରୁ 300 ପିଲା HODଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ ଆଉ ପାଖାପାଖି 100 କ୍ୱେଶ୍ଚନ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ।
ତ ଦର୍ଶକ ବନ୍ଧୁ, ଗତ ଶନିବାର ଦିନ FM college ସହକାରୀ ପ୍ରଫେସରଙ୍କର ନିର୍ଯାତନା ସହି ନପାରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ସୌମ୍ୟଶ୍ରୀ। କଥା ତ ସାରା ଓଡ଼ିଶା ଆଜି ଜାଣିଛି। ତ ୟାକୁ ନେଇ ଯେଉଁ ଭଳିଆ ଆମର ସବୁ ରାଜନୀତି ଚାଲିଛି, ତାହା ମଧ୍ୟ ବର୍ତ୍ତମାନ ଜଣାପଡ଼ୁଛି। ତ ଆପଣମାନେ ଏ ଭିଡ଼ିଓରେ ଦେଖିଲେ ତାଙ୍କର ସାଙ୍ଗମାନେ କେଉଁଭଳି ଭାବରେ ମନ୍ତବ୍ୟ ଦେଲେ। ତ ୟା ପଛରେ କ'ଣ କାରଣ ରହିଛି, ଆଗକୁ ଜଣାପଡ଼ିବ। ତ ନିଶ୍ଚିତ ଭାବରେ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ। ମୁକୁନ୍ଦ ଓଡ଼ିଆ ବ୍ଲଗ।